ସବୁ ପ୍ୟାଣ୍ଟ ରହିଛି 300 ଟଙ୍କା। ଷ୍ଟାଫଙ୍କର ମା ପଳେଇ ଆଇଲେ ଆମର ଗୁଡୁ ଭାଇ। ଛୋଟ ପିଲାଙ୍କ ପାଇଁ ଏସବୁ ରହିଛି 250 ଟଙ୍କା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ପାଇଁ 9ଟା ହେଇଛି, 9ଟା ହେଲାଣି, ତଥାପି ବହୁତ ଜୋରେ କୁହୁଡ଼ି ପଡ଼ିଛି। ଆଉ ମୁଁ ଫାଇନାଲି ଡ୍ୟୁଟି ବାହାରିବି। ତ ପ୍ରାୟ ଡ୍ୟୁଟି ତ ରହୁଛି ମୋର, ଆଉ ସମୟ ମିଳୁନି ବ୍ଲଗିଂ କରିବାକୁ। ତା ମଝିରେ କିଛି ଟାଇମ୍ ପାଇଲେ ମୁଁ ଟିକେ ବ୍ଲଗିଂ କରୁଛି। ତ ମୁଁ ଡ୍ୟୁଟି ବାହାରିବି। ଆସନ୍ତୁ, ଡ୍ୟୁଟିରେ କ'ଣ କେମିତି ଆମ ଷ୍ଟାଫ୍ ସବୁ କାମ କରୁଛନ୍ତି ଦେଖିବା। ଗାଇଜ୍, ବର୍ତ୍ତମାନ ମୁଁ ଆସି କିଚେନରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି କିଚେନ୍ ଷ୍ଟାଫ୍ ଆମର ସବୁ କାମ କରୁଛନ୍ତି। ତ ବର୍ତ୍ତମାନ ପାଇଁ କଟିଂରେ ବ୍ୟସ୍ତ ଅଛନ୍ତି ସବୁ ଷ୍ଟାଫ୍। ସେଫ୍ ଆସୁଛନ୍ତି ଭାଇ। ଆଉ ନୂଆ ସେଫ୍ ଆମର ଆସିଛନ୍ତି, ଇଣ୍ଡିଆନ୍ ଶାହରୁଖ ଖାନ ଭାଇ। ଷ୍ଟାଫଙ୍କର ମା ପଳେଇ ଆଇଲେ ଆମର ଗୁଡୁ ଭାଇ। ଷ୍ଟାଫଙ୍କର ବିଭିନ୍ନ ପ୍ରକାର ଯେଉଁ ଆଇଟମ୍ ବନାନ୍ତି, ବରା, ଚକୁଳି, ଘୁଗୁନି। ସେ ଛୁଟିରେ 5-6 ଦିନ ହେଲା ଥିଲେ, ଆଜି ଆଇଛନ୍ତି। କ'ଣ ଆଜି ବନେଇବ? ବରା। ତ ଆସୁ ଆସୁ ବରା ବନେଇବେ। ସୁଜି ବରା ନା କ'ଣ? ଦହି। ହଉ, ମୁଁ ଦହି ନିହାତି କ'ଣ ସୁଜି ମୁଁ କରିକି ହବ ନା କ'ଣ? ହଉ, ଦହି ଆସିଗଲା। ଦହି ଫହି ପକେଇକି ଟିକେ ଭଲ ଫେଣ୍ଟି ଫାଣ୍ଟି ଦେବେ, ତାପରେ ବରା ଆରମ୍ଭ ହବ ଆମର।
ଦହିଟା ପକେଇଲେ ଭଲ ଟେଷ୍ଟ ଆଉଛି ବରା।
ଫ୍ରେଣ୍ଡସ୍, ବରା ଆମର ପ୍ରସ୍ତୁତ ହେଇଯାଇଛି। ଗୁଡୁ ଭାଇ ବରା ବନେଇ ଦେଇଛନ୍ତି। ବରା ଖାଇଦେବା, ଖାଇକି ଡ୍ୟୁଟି କରିବା।
ଏପଟରେ ଛୋଟ ଗୁଡୁ ଚା କରୁଛି ଆଉ ଚାଚା ପିଆଜ କାଟୁଛନ୍ତି। ଶୀତ ଦିନ, ଚା ଟିକେ ମାରିଦେଲେ ମାଇଣ୍ଡ ଫ୍ରେଶ୍ ହେଇଯିବ।
ଗାଇଜ୍, ଆମ ଡ୍ୟୁଟି ସରିଯାଇଛି। ଫାଇନାଲି ଆସି ରୁମ୍ରେ ଅଛୁ ଆମେ। ରୁମ୍ରୁ ଆମେ ଯିବୁ। ରାଜସ୍ଥାନୀ ବାଲା ସବୁ ଷ୍ଟଲ୍ ମାରିଛନ୍ତି। କ'ଣ କ'ଣ ସବୁ ଡ୍ରେସ୍ ଅଛି ଆମେ ଦେଖିବୁ ବୁଲିକି। ବହୁତ ଶସ୍ତାରେ ମିଳୁଛି ଆମେ ଶୁଣିଥିଲୁ, ଯିବୁ ଆଜି। ଗାଇଜ୍, ଆମେ ଆସି ପହଞ୍ଚିଗଲୁ। ରାଜସ୍ଥାନୀ ମାର୍କେଟ ଲାଗିଛି ଏଠି ବହୁତ ଶସ୍ତାରେ। ଏପଟେ ସବୁ ଷ୍ଟଲ୍ ମରା ହେଇଛି, 200 ଟଙ୍କିଆ, 250 ଟଙ୍କିଆ, 300 ଟଙ୍କା, ଆଉ ବହୁତ ଶସ୍ତାରେ ମିଳୁଛି।
ଆପଣମାନେ ଦେଖିପାରୁଥିବେ, ପୁରା ହାଉସଫୁଲ୍ ଭିଡ଼ ଲାଗିଛି। 300, 400, 200, 250, 100 ଟଙ୍କିଆ। 3 ଦିନ ହେଲା ପଡ଼ିଲାନି, ପ୍ରବଳ ଭିଡ଼ ହେଉଛି। ଆହୁରି 2 ଦିନ ଏ ଷ୍ଟଲ୍ ରହିବ।
ଏପଟରେ 300 ଟଙ୍କିଆ ଲାଗି ସବୁ ଜ୍ୟାକେଟ୍। ଫ୍ରେଣ୍ଡ, ଦେଖିପାରୁଥିବେ, ଏସବୁ 300 ଟଙ୍କା। ଏସବୁ ପ୍ୟାଣ୍ଟ ରହିଛି 300 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଏ ପ୍ୟାଣ୍ଟ 300 ଟଙ୍କା ସବୁ ରାଜସ୍ଥାନୀ। ଏସବୁ ଛୋଟ ପିଲାଙ୍କ ପାଇଁ 250 ଟଙ୍କା ରହିଛି। 250 ଟଙ୍କା ଛୋଟ ପିଲାଙ୍କ ପାଇଁ ଅଛି। ଫ୍ରେଣ୍ଡସ୍, ଆଜି ପ୍ରବଳ ଭିଡ଼ ହେଇଯାଇଛି। 2 ଦିନ ହେଲା ଷ୍ଟଲ୍ ମରା ହେଇଥିଲା, ଆଜି ପ୍ରବଳ ଭିଡ଼। ଆଉ ରାଜକୁମାର ଆମର ଆସି ପହଞ୍ଚିଗଲେ ପାଖରେ। 300 ଟଙ୍କାରେ ବହୁତ ସୁନ୍ଦର ଗଞ୍ଜିଟେ ମିଳୁଛି। ଆମର ଧରିସାରିଲାଣି 300 ଟଙ୍କିଆ ଗଞ୍ଜି। ଟୁକୁନା ରାଜେନ୍ଦ୍ର କୋଉଟା କିଣିକି ନେବେ ଚଏସ୍ କରୁଛନ୍ତି, ତ ଚଏସ୍ କରିପାରୁନାହାନ୍ତି।
ରାଜେନ୍ଦ୍ର ମାଛ ଶୁଖୁଆ ବାଛିଲା ଭଳିଆ ବାଛି ଚାଲିଛି। ଏପର୍ଯ୍ୟନ୍ତ ତାର ପସନ୍ଦ ହେଉନି କେଉଁଟା କିଣିବ କ'ଣ ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଗୋଟେ ଷ୍ଟଲ୍କୁ ଆମେ ଆସିଲୁ। ରାଜେନ୍ଦ୍ର ରେଡ଼୍ କଲର୍ଟା ପସନ୍ଦ କରିଛି ଆଉ ତାକୁ ବି ପସନ୍ଦ ହେଉଛି, ନେବ ବୋଲି କହୁଛି ଘରକୁ।
ଗାଏଜ୍, ବହୁତ ଦିନ ପରେ ଗୋଟେ ସାଙ୍ଗ ମୋର ଦେଖାହେଲା, ମଣ୍ଟୁ। ଦୀର୍ଘ 5 ବର୍ଷ ପରେ ଆମର ଦେଖା ହେଇନଥିଲା, ଆଜି ଦେଖା ହେଲା। ଆଉ ସେ ଗୋଟେ କନଷ୍ଟ୍ରକ୍ସନ୍ ଅଫିସରେ କାମ କରୁଛି ଆଉ ତା ଅଫିସକି ବି ମଧ୍ୟ ମୋତେ ଡାକିଛି, ମୁଁ ଆସିଛି ଆଉ ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ କ'ଣ ଭଲ ସବୁ?
ଭଲ।
ଆଉ ବହୁତ ଦିନ ପରେ ଆମର ଦେଖା ହେଲା ନାଇଁ? 2016ରେ ନା?
ହଁ।
ପ୍ରାୟ 6-7 ବର୍ଷ ହେଇଛି ନାଇଁ? ଯାହା ବହୁତ ଖୁସି ଲାଗିଲା ମଣ୍ଟୁ ସହିତ ଦେଖା ହେଇକି।